ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତରଙ୍ଗର ଲୋକପ୍ରିୟ ଧାରାବାହିକ ନୂଆ ବୋହୂ 4 ବର୍ଷ ଧରି ଆପଣମାନଙ୍କର ଅଜସ୍ର ଭଲ ପାଇବା ସାଉଁଟି ଆସୁଛି। ଉତ୍ତରାଧିକାରୀ ଲଢ଼େଇରୁ ଆରମ୍ଭ ହୋଇଥିଲା ନୂଆ ବୋହୂର କାହାଣୀ। ଆଉ ଏହି ଲଢ଼େଇ ଭିତରେ ନିଜ ସନ୍ତାନକୁ ବଞ୍ଚାଇବା ପାଇଁ ରାଧିକା ଓ ସାତ୍ୱିକ ନିଜ ଜୀବନ ଦେଇଛନ୍ତି। କାହାଣୀରେ 18 ବର୍ଷ ବିତି ସାରିଛି ଏବଂ ଯୋଡ଼ି ହୋଇଛି ଆଉ ଏକ ନୂଆ ସମ୍ପର୍କ। ଆଉ ଏବେ ପୁଣି ନୂଆ ରୂପରେ ଆସୁଛି ନୂଆ ବୋହୂ। ନୂଆ ବୋହୂର ନାଁ ବଦଳି ଏବେ ହୋଇଛି ଝିଅ ଆମର ନୂଆ ବୋହୂ। ଏ ବିଷୟରେ ଅଧିକ କଥା ହେବା, ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା। ଏ ସମ୍ପର୍କରେ ଅଧିକ କଥା ହେବା, ଜାଣିବା ଯେ ନୂଆ ରୂପରେ ନୂଆ ବୋହୂ ଯେତେବେଳେ ଆସୁଛି ଏବଂ ଝିଅ ଆମର ନୂଆ ବୋହୂ ରୂପରେ ଆସୁଛି ଏବଂ ଆମେ ଅଧିକ କଥା ମଧ୍ୟ ହେବା। ଆମ ସହିତ ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ ନୂଆ ବୋହୂର ନାୟକ ଓ ନାୟିକା ରାଧିକା ଏବଂ ସାତ୍ୱିକ, ଅର୍ଥାତ୍ ଜଗଜିତ ଏବଂ ମିତାଲି। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ସ୍ୱାଗତ ଓଟିଭିକୁ। ହାଉ is life? କେମିତି ଅଛନ୍ତି? ପ୍ରଥମେ ରାଧିକାଙ୍କ ଠାରୁ ଆରମ୍ଭ କରିବି ବା ମିତାଲିଙ୍କ ଠାରୁ ଆରମ୍ଭ କରିବା।
ଭଲ ଅଛି। ମୁଁ ଭଲ ଅଛି, ବହୁତ ହି ଭଲ ଅଛି। ଜଷ୍ଟ କୋରୋନା ଟାଇମ୍ ତ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆମେମାନେ ଭଲ ଅଛୁ, ବହୁତ ହି ଭଲ ଅଛୁ।
ଜଗଜିତ?
ବିନ୍ଦାସ ଅଛି, ବହୁତ ହି ଭଲ ଅଛି। ସମସ୍ତଙ୍କ ଭଲ ପାଇବା ମୋତେ ଭଲ ହିଁ ରଖିଛି ଆଣ୍ଡ ପ୍ରିକସନ୍ ନେଇକି ଭଲରେ ରହୁଛି କୋଭିଡ଼ରେ। ଦେନ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ପ୍ରିକସନ୍ ନିଅନ୍ତୁ ଆଣ୍ଡ ସେଫଲି ରୁହନ୍ତୁ।
ନୂଆ ବୋହୂ ଖୁବ୍ ଲୋକପ୍ରିୟ ସିରିଏଲ, ଘରେ ଘରେ ପରିଚିତ ଏବଂ ଆପଣମାନଙ୍କୁ ସମସ୍ତେ ନିଜ ଘରର ସଦସ୍ୟ ବୋଲି ଭାବନ୍ତି ରାଧିକା ଏବଂ ସାତ୍ୱିକ, ଏବଂ ଆପଣମାନେ ଖୁବ୍ ଭଲ ପାଇବା ମଧ୍ୟ ପାଇଛନ୍ତି। ଏବଂ ନୂଆ ରୂପରେ ଯେତେବେଳେ ଆସୁଛି, ଆମେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବୁ, କ'ଣ ଏମିତି ନୂଆ ଅଛି ଝିଅ ଆମର ନୂଆ ବୋହୂରେ? ଜଗଜିତ।
ସେଇଟା ତ କହିହେବ ନାହିଁ, ସେଇଟା ତ କହିହେବନି। ହଁ, ସେଇଟା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଯେମିତି ଆପଣମାନେ ଆମ ନୂଆ ବୋହୂକୁ ସେତିକି ଭଲ ପାଇବା ଦେଇଥିଲେ, ଠିକ୍ ସେତିକି ଭଲ ପାଇବା ଆପଣମାନଙ୍କୁ ଦେବାକୁ ପଡ଼ିବ ଝିଅ ଆମର ନୂଆ ବୋହୂକୁ। ସେ ସବୁ କିଛି ଆପଣମାନେ ସେଇଟା ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ ନୂଆ ବୋହୂ ଗୋଟେ ନୂଆ ରୂପରେ ଆସିଛି, ଗୋଟେ ଏରା ଶେଷ ହେଇଛି, ଆଉ ଗୋଟେ ଏରା ଆରମ୍ଭ ହେଇଛି। ତ ଆପଣମାନଙ୍କୁ ସେତିକି ଭଲ ପାଇବା ସେଇଠିକି ଦେବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି, କାହିଁକିନା ସେତିକି ଭଲ ପାଇବା ଦରକାର। ସେତିକି ଭଲ ପାଇବା ପାଇଁ ଏତିକି ଆସିକି ପହଞ୍ଚିଛି, ତ ଆହୁରି ଆଗକୁ ଯିବ, ଖାସ୍ ଆପଣଙ୍କୁ ଭଲ ପାଇବା ପାଇଁ।
ମିତାଲି, ଉତ୍ତରାଧିକାରୀକୁ ନେଇ ଏ ଲଢ଼େଇ ଆରମ୍ଭ ହୋଇଥିଲା ବା ଏ କାହାଣୀ ନୂଆ ବୋହୂର ଆରମ୍ଭ ହୋଇଥିଲା ଏବଂ ସେଥିରେ ଅନେକ ସଂଘର୍ଷ ମଧ୍ୟ ସହିବା ପାଇଁ ପଡ଼ିଛି ଏବଂ କାହାଣୀ ତାକୁ ନେଇ ଆଗକୁ ବଢ଼ିଥିଲା। ଆପଣମାନଙ୍କୁ ଅନେକ ଭଲ ପାଇବା ମଧ୍ୟ ଦର୍ଶକଙ୍କ ଠାରୁ ମିଳିଛି ଏବଂ ଆପଣମାନଙ୍କର ଅନସ୍କ୍ରିନ୍ ରୋମାନ୍ସ ମଧ୍ୟ ଆମକୁ ଦେଖିବା ପାଇଁ ମିଳିଥିଲା। ଏବଂ ସତ କହିବି, ସ୍କ୍ରିନ୍ରେ ଆପଣଙ୍କ ଯୋଡ଼ି ବହୁତ କମାଲ କରିଛି ଏବଂ ଅନସ୍କ୍ରିନ୍ କେମିଷ୍ଟ୍ରି ଆପଣମାନଙ୍କର ବହୁତ ବଢ଼ିଆ। କିନ୍ତୁ ଆଗକୁ ସେଇ କାହାଣୀରେ କିଛିଟା ପରିବର୍ତ୍ତନ ଆସିବ କି? ଏ ଯେଉଁ ନୂଆ ରୂପରେ ଆସୁଛି ନୂଆ ବୋହୂ, ସେଥିରେ ସେଇ କାହାଣୀ ରହିବ ନା କିଛି ପରିବର୍ତ୍ତନ ଆସିବ? ସେଇ ଉତ୍ତରାଧିକାରୀ ପାଇଁ ଲଢ଼େଇ ଚାଲିବ ନା ଆଉ କିଛି ନୂଆ?
ଦେଖ, ଚେଞ୍ଜେସ୍ ତ ମାନେ ଗୋଟେ ଥାଏ ନା, ପରିବର୍ତ୍ତନଟା ତ ଆମର ମାନେ ପ୍ରକୃତିର ନିୟମ ହିଁ ପରିବର୍ତ୍ତନ, ତ ଚେଞ୍ଜେସ୍ ତ ଆସିବ ହିଁ। ବଟ୍ ମୁଁ କହିବି ଯେ ମୁଁ ଯେମିତି ମୋ ଝିଅ ପାଇଁ, ମାନେ ରାଧିକା ଯେମିତି ନିଜ ଝିଅ ପାଇଁ ଜୀବନ ଦେଇଦେଲା, ହୋପ୍ ସୋ କି ଏଥିରେ ଗୋଟେ ଚେଞ୍ଜେସ୍ ଆସୁ ଆଣ୍ଡ ଯିଏ ପୂଜା ସିଏ ତା ଲଢ଼େଇରେ ଜିତୁ। ଆଣ୍ଡ ଚେଞ୍ଜେସ୍ ତ ଆସିବ, ବହୁତ ସାରା ଟୁଇଷ୍ଟ, ବହୁତ ସାରା ଟର୍ନ ଆସିବ ଏଥିରେ। ମୁଁ ଖାଲି ଏତିକି କହିବି ଯେ ସେଇ ଘରର ଝିଅ ସେଇ ଘରର ନୂଆ ବୋହୂ ହବ।
ନାଇଁ, ଏଇଟା ଟିକେ ପ୍ରଶ୍ନ ସମସ୍ତଙ୍କ ମନରେ ବି ଆସୁଥିବ, ମୋ ମନରେ ବି ଆସୁଛି ଯେ ସେଇ ଘରର ଝିଅ ସେଇ ଘରର ନୂଆ ବୋହୂ କେମିତି ହବ ଏବଂ କାହିଁକି ହବ?
ସେଇଟା ସେଇଟା ତ ସିକ୍ରେଟ, ମାନେ ସେଇଟା ତ ରହିଛି, ସେଇଟା ହିଁ କାହାଣୀ କି ସେଇ ଘରର ଝିଅ ସେଇ ଘରର ନୂଆ ବୋହୂ ହବ ଆଉ ସେଇଟା କେମିତି ହବ, ତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି।
କେମିତି ହବ, କାହିଁକି ହବ?
ବାସ୍ ଆପଣମାନେ ଦେଖନ୍ତୁ, ଦେଖିଲେ ବହୁତ ଭଲ ଲାଗିବ। ଆଉ ଆପଣମାନେ ଦେଖିଲେ ହିଁ, ସେମାନଙ୍କୁ ସେତିକି ଭଲ ପାଇବା ଦେଲେ ହିଁ ଆପଣ ସେ ଶୋ ସେତିକି ଆଗକୁ ଯିବ।
ହଁ, ଏବଂ ଯେଉଁ ପରିବାରକୁ ନେଇ କାହାଣୀ ଗତିଶୀଳ ହୋଇଥିଲା, ସେଥିରେ ରାଜ ରାଜେନ୍ଦ୍ର ଯିଏକି ସବୁଠୁ ବଡ଼ ସ୍ୱପ୍ନ ଦାୟଦ ବା ଉତ୍ତରାଧିକାରୀ, ସିଏ ପୂଜାକୁ ଗ୍ରହଣ କରିବେ କି?
ପୂଜାକୁ ଗ୍ରହଣ କରିବେ କି?
ମୁଁ ତ ଜାଣିଛି ଯେ ଏଇ ଉତ୍ତରାଧିକାରୀ ଯୋଉ ଡ୍ରାମାଟା ଚାଲିଛି, ସେ ଡ୍ରାମା ସେମିତି ହିଁ ଜାରି ରହିବ। ବାସ୍ ତାର ରୂପ ଟିକେ ମୋଡ଼ ନବ, ଯୋଉଟାକି ହଁ, ଟିକେ ଟୁଇଷ୍ଟ ଦେଖା ହେଇଛି, ଆଉ ଟିକେ ଟୁଇଷ୍ଟ ଆସିବ ଷ୍ଟୋରିରେ ଆଣ୍ଡ ସେଇଟା ଦେଖିଲେ ହିଁ ଜାଣି ହବ।
ରାଜ ରାଜେନ୍ଦ୍ର ମନରେ ଯଦି ପରିବର୍ତ୍ତନ ଆସିଯିବ ନା, ତାହେଲେ କିଛି ମଜା ରହିବନି ସିରିଏଲରେ, କିଛି ମଜା ରହିବନି। କାହିଁକି ନା ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ ରହିଲେ ହିଁ ଗୋଟେ ସିରିଏଲଟାକୁ ଆମେ ଦେଖିବା ପାଇଁ ଇଣ୍ଟରେଷ୍ଟ ବଢ଼େ। ତ ଯଦି ରାଜ ରାଜେନ୍ଦ୍ର ମନରେ ପରିବର୍ତ୍ତନ ଆସିଯିବ ତ ଆଉ ଷ୍ଟୋରି କ'ଣ ରହିଲା?
ହୁଏତ ଆଶା ଅଛି ଯେ
ଆଗକୁ କିଛି ଇଏ ହେଇକି ଆସିପାରେ changes।
ହୁଏତ ଆଶା ଅଛି ଯେ ପୂଜା ପରିବର୍ତ୍ତନ ଆଣିପାରେ।
ଆଣିପାରିବ।
ଆମେ ତ ଚେଷ୍ଟା କଲୁ।
ମୋ ନିଜ ବାପାକୁ ତ ମୁଁ ପରିବର୍ତ୍ତନ ଆଣିପାରିଲିନି ବୋଧେ।
ତା ନାତୁଣୀ ଆଣିକି ଆସିପାରିବ।
ଓକେ, ଏବେ ଟିକେ ରିଅଲ ଲାଇଫକୁ ଆସିବା। ଲକଡାଉନ, ସଟଡାଉନ ଆମେ ସମସ୍ତେ ଏଥିରୁ ଜୁଝିଛେ ଏବଂ ଏବେ ଟିକେ ବାହାରକୁ ମଧ୍ୟ ଆସିଛେ, ଅନଲକକୁ ଆସିଛେ। କରୋନା ସମୟରେ, କରୋନା ମହାମାରୀ ସମୟରେ ସୁଟିଂ ବି ବାଧାପ୍ରାପ୍ତ ହୋଇଛି ଏବଂ ନୂଆ ବୋହୂର ସୁଟିଂ ବି ପ୍ରଭାବିତ ହୋଇଛି। ଆପଣମାନେ ସେତେବେଳେ କେମିତି ଥିଲେ? ଆପଣଙ୍କର ଲାଇଫ କେମିତି ଚାଲିଥିଲା? କେମିତି ପ୍ରଭାବିତ କରିଛି କରୋନା ଆପଣମାନଙ୍କ ଲାଇଫକୁ?
ଫାର୍ଷ୍ଟ।
ମୁଁ କହିବି ଫାର୍ଷ୍ଟ। ଓକେ, ମୋର କିଛି ପ୍ରଭାବିତ କରିନି। ମୁଁ ଗୋଟେ ଅଲଗା ଲାଇଫ୍ ବଞ୍ଚୁଥିଲି, କାହିଁକିନା ଗାଁକୁ ପଳେଇଥିଲି। ଗାଁରେ ମୁଁ ଗାଁରେ ବେଶୀ ଟାଇମ୍ କେବେ ସ୍ପେଣ୍ଡ କରିନଥିଲି ଆଣ୍ଡ ଫାର୍ଷ୍ଟ ଟାଇମ୍ ଗାଁକୁ ଯାଇଥିଲି, ବହୁତ ଦିନ ରହିଲି, କିଛି ଗାଁର ଚାଲିଚଳନ ସବୁ କିଛି ଜାଣିଲି, ବଢ଼ିଆ ସେ ପୁରା ଫ୍ୟାମିଲି ସହିତ ଏନ୍ଜୟ କଲି। ଆଣ୍ଡ ମୋ ହବି ଯେଉଁଟା ଡ୍ରଇଂ କରିବା, ଇଏ କରିବା, ସେସବୁ ପୁଣି ଥରେ ଷ୍ଟାର୍ଟ ହେଇଯାଇଥିଲା। ଏନ୍ଜୟ ଥିଲା, ବଟ୍ ହଁ, ଗୋଟେ ଜିନିଷ ମିସ୍ କରୁଥିଲି, କାମ ହେଇପାରୁନଥିଲା।
ଆଚ୍ଛା, ସହରିଆ ସାତ୍ୱିକକୁ ଯେତେବେଳେ ଗାଁରେ ଦେଖିବା ପାଇଁ ମିଳିବ, କ'ଣ କରନ୍ତି ସାତ୍ୱିକ ବା ଜଗଜିତ ଗାଁରେ?
ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଲୁଙ୍ଗି ଫୁଙ୍ଗି ପିନ୍ଧିକି ପୁରା ମାନେ ଯୋଉ ଗାଁରେ ସବୁ ବୁଲନ୍ତି ନା, ସେଇଭଳିଆ। ଆଣ୍ଡ ଗୋଟେ ଜିନିଷ ବି କରିଥିଲୁ ଆମେ, ମୋ ମା, ବାବା, ମୁଁ ଯେତେବେଳକୁ ମଜା ଲାଗେ ସେଇଟା ଯେ କୂଅରୁ ଯାଇକି ପାଣି ଆଣିବା, ଏସବୁ ତ ଅଭ୍ୟାସ ନଥିଲା, ସେଇଠି ଅଭ୍ୟାସ ହେଇଯାଇଛି ଗାଁରେ। ଆଣ୍ଡ ଛାତ ଉପରେ ଯାଇକି ଆମ୍ବୁଲ ଶୁଖେଇବା, ଆମ୍ବ ସିଜନ୍ ଥାଏ ନା, ତ ଆମ୍ବ ଖାଇବାକୁ ବି ମଜା ଲାଗେ। ତ ଆମ୍ବୁଲ ଶୁଖେଇବା, ଇଏ କରିବା, ବହୁତ କିଛି ଆକ୍ଟିଭିଟିସ୍ ହେଇଯାଇଛି ଗାଁରେ ଯେମିତି ହୁଏ ସବୁ। ଏନ୍ଜୟ ଥିଲା ବହୁତ ହି, ଡ୍ରଇଂ ବି ଥିଲା, ଇଏ
ମିତିଲି, ଆପଣଙ୍କର?
ମୋ ଲାଇଫଷ୍ଟାଇଲଟା ତ ମେ ବି ନୁହଁ, ସତରେ ଲୋକ ଦେଖିଦେଇଛନ୍ତି। ଲାଷ୍ଟ ଯେଉଁ ଏଇଟା ଯେଉଁଟା ଗଲା, ପ୍ରିଭିୟସଟା ନୁହଁ, ତା ପୂର୍ବଟା ଯେଉଁଟା ଲକଡାଉନ୍ ହେଇଥିଲା, ସେବେ ସ୍ମାଇଲ୍ ପ୍ଲିଜ୍ ଥ୍ରୁରେ ସମସ୍ତେ ଦେଖିଦେଇଛନ୍ତି ମୋ ଲାଇଫଷ୍ଟାଇଲଟା କେମିତି, ତରଙ୍ଗର ଯେଉଁ ଦେଉଥିଲା ସ୍ମାଇଲ୍ ପ୍ଲିଜ୍। ତ ସେଇଥିରେ ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଛୁଆଟି ବେଳୁ ଗୋଟେ ବହୁତ ବଡ଼ ଫ୍ୟାମିଲିରେ ଗାଁରେ ବଢ଼ିଥିଲି। ଲାଷ୍ଟ 4 ଇୟର୍ ହେଲା ମୁଁ ଗାଁରେ ସେତେ ଟାଇମ୍ ସ୍ପେଣ୍ଡ କରିପାରୁନଥିଲି, ମୋ ଫ୍ୟାମିଲିକୁ ସେତେ ଟାଇମ୍ ଦେଇପାରୁନଥିଲି। ଥ୍ରୁ ଦ ଲକଡାଉନ୍ ମୋତେ ମୋ ଫ୍ୟାମିଲି ସହିତ ଆଉ ଥରେ ଟାଇମ୍ ମିଳିଗଲା। ହଁ, କାମ ପାଖରୁ ଟିକେ ଦୂରେଇକି ରହିଲୁ, ସେ ଯେଉଁ ସେଇ ମାହୋଲ କାମରେ ଯେଉଁ ଗୋଟେ ଆକ୍ୱେଣ୍ଟେଡ଼ ହେଇଯାଇଥିଲୁ କି ନାଇଁ, ସୁଟିଂ ସକାଳ 6ରୁ ସୁଟିଂ ଯାଅ, ରାତି 9ରେ ସୁଟିଂରୁ ଫେର, ସେସବୁ ସେଇଟା ଗୋଟେ ଅଭ୍ୟାସ ହେଇଯାଇଥିଲା। ବଟ୍ ହଁ, କାମକୁ ମିସ୍ କରୁଥିଲି, ବଟ୍ ବହୁତ ଏନ୍ଜୟ କରିଛି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିଛି। ପୁଣି ଥରେ ସେଇ ଦୁନିଆକୁ ପଳେଇଥିଲି, 4 ବର୍ଷ ପୂର୍ବକୁ ପଳେଇଥିଲି, ବହୁତ ମଜାମସ୍ତି କରିଛି। ଆଉ ହଁ, କାମକୁ ଟିକେ ମିସ୍ କରିଛି ବାସ୍।
କୁହାଯାଉଛି, ଆମେ ମଧ୍ୟ ପ୍ରମୋ ଦେଖିଛୁ ଯେ ଶିବ ଆଉ ପୂଜା, ଯିଏକି ମେନ୍ କ୍ୟାରେକ୍ଟର ଝିଅ ଆମର ନୂଆ ବୋହୂର, ସେମାନଙ୍କୁ ଦେଖିଲେ ଲାଗୁଛି ଯେ ଏମାନଙ୍କ ଭିତରେ କେମିଷ୍ଟ୍ରି କେମିତି ହେବ, କାହିଁକି ନା ସାତ୍ୱିକ ଏବଂ ରାଧିକାଙ୍କ ଭିତରେ ଯେମିତି କେମିଷ୍ଟ୍ରି ଥିଲା, ଅନସ୍କ୍ରିନ୍ କେମିଷ୍ଟ୍ରି, ସେମିତି ପୂଜା ଆଉ ଶିବଙ୍କ ଭିତରେ ହେବ କି?
ଫାର୍ଷ୍ଟ ଥିଙ୍ଗ ମୁଁ କହିବି ଯେ ପୂଜା ଆଉ ଶିବ ଭିତରେ ହବ କି ନାହିଁ ସେଇଟା ଆଗକୁ ଜଣା ପଡ଼ିବ। କାହିଁକିନା ଯେତେବେଳେ ସାତ୍ୱିକ ଆଉ ରାଧିକା ଆସିଥିଲେ, ସେବେ ବି ଜଣା ନଥିଲା କି ସାତ୍ୱିକ ରାଧିକା କେମିଷ୍ଟ୍ରିଟା ଏତେ ଲୋକମାନଙ୍କୁ ଏତେ ପସନ୍ଦ ଆସିଯିବ। ଗୋଟେ ଥାଏ ନା କାହାଣୀ।
ପୂଜା ତ ପ୍ରମୋରେ ଡେଭିଲ୍ ବୋଲି କହୁଛନ୍ତି ଶିବକୁ।
ହଁ, ରାଧିକାକୁ ବି ସାତ୍ୱିକ କେବେ ପସନ୍ଦ କରିନଥିଲା। ରାଧିକାର ସାତ୍ୱିକ କେବେ, ମାନେ ରାଧିକା ପସନ୍ଦ କରିଥିଲା ମେ ବି, କିନ୍ତୁ ସାତ୍ୱିକ କେବେ ବି ରାଧିକାକୁ ପସନ୍ଦ କରିନଥିଲା। ସେ ତ ବାହା ହେବା ପାଇଁ ବି ଚାହୁଁନଥିଲା। ବଟ୍ କାହାଣୀ ଆଉ ମାନେ ଗୋଟେ ପୁରା ଟିମ୍ ୱାର୍କ, ଗୋଟେ ଯୋଉ ଇଏ କରିବାକୁ ହେଲେ ସେଟା କହି ହେବନି ଯେ କେବଳ ସାତ୍ୱିକର ଏଫୋର୍ଟରେ ହେଇଛି କି କେବଳ ରାଧିକାର ଏଫୋର୍ଟରେ ହେଇଛି। ଗୋଟେ ଟିମ୍ ୱାର୍କ, ନିଜର ଯେତିକି ଏଫୋର୍ଟ ଥାଏ, ସେ କାହାଣୀର ବି ସେତିକି ଏଫୋର୍ଟ ଦେବାକୁ ପଡ଼େ। ଡିରେକ୍ଟର ସମସ୍ତଙ୍କର। ଯଦି ଆମେ ନିଜେ ସେତିକି ମାନେ କ'ଣ ଲଗନ ଲଗେଇକି କାମ କରିବୁ ନା, ତ ଧୀରେ ଧୀରେ ଲୋକ ସେ ତାକୁ ବି ପସନ୍ଦ କରିବେ। ଆଣ୍ଡ ହୋପ୍ ସୋ ପୂଜା ଆଉ ଶିବ କୁ ପସନ୍ଦ କରିଯାଆନ୍ତୁ ଲୋକ।
ମୁଁ ଏତିକି କହିବି ଯେ ମୁଁ ବାସ୍ ଏତିକି କହିବି ଯେ ଯେମିତି ରାଧିକା ସାତ୍ୱିକକୁ ଲୋକମାନେ ପସନ୍ଦ କଲେ, ଖାଲି ସେଇଟା ନୁହେଁ, ସାତ୍ୱିକ ରାଧିକା ତାଙ୍କର ବେଷ୍ଟ ଦେଲେ, ଲୋକମାନେ ତାଙ୍କ ଭଲ ପାଇବା ଦେଲେ, ଆମର ପୁରା ଟିମ୍ ତାର ବେଷ୍ଟ ଦେଲା, ତାପରେ ଲୋକମାନଙ୍କ ଭଲ ପାଇବା, ଏସବୁ ଯେମିତି ହେଲା, ମୁଁ ବି ଆଶା କରୁଛି ଯେ ଯେଉଁ ପୂଜା ଆଣ୍ଡ ଶିବ, ସେମାନେ ବି ତାଙ୍କର 100% ଦେବେ, ଲୋକମାନେ ତାଙ୍କୁ ସେମିତି ଭଲ ପାଇବେ ଆଣ୍ଡ ବହୁତ ଭଲ ହିଁ ହେବ ଯୋଡ଼ି, ମୁଁ ତ ଆଶା କରୁଛି ସେଇଆ।
ଓକେ, ଅନସ୍କ୍ରିନ୍ରେ ତ ଆମେ ଦେଖିଛୁ ଯେ ଆପଣମାନଙ୍କର ରୋମାନ୍ସ ଜବରଦସ୍ତ, ଖୁବ୍ କମାଲ ଆପଣଙ୍କର ଯୋଡ଼ି ଦିଶେ ଅନସ୍କ୍ରିନ୍ରେ। ରିଅଲରେ କେମିତି? ରିଅଲରେ ତ ଆମେ ଦେଖିଛୁ, ରିଅଲରେ
ପ୍ରବଳ ଝଗଡ଼ା କରୁ।
ରିଏଲରେ ତ ମୁଁ ବହୁତ ରାଗି, ଜାଣିପାରେନି କ'ଣ କେତେବେଳେ କହିଦିଏ, ଯାହା ମୁହଁକୁ ଆସେ କହିଦିଏ, ଲୁଚେଇକି ତ ରଖିପାରେନି।
ମିତାଲିଙ୍କୁ କେତେବେଳେ ରାଗି କିଛି କହିଛନ୍ତି, ତାପରେ ଝଗଡ଼ା ହେଇଛି ବୋଧେ?
କହିଦିଏ, ସେମିତି ନାହିଁ, କହିଦିଏ।
ସେ
ରାଗିକି ଏମିତି ଖରାପ କାହାକୁ କହେନି।
ଖରାପ ନୁହଁ, ଗୋଟେ ଅଛି ଜଗଜିତଙ୍କର, ଯୋଉଟାକି ମାନେ ଆପଣ ଜାଣିପାରିବେନି ଯେ ଆକ୍ଚୁଆଲି ହେଲା କ'ଣ। ହଠାତ୍ କିନା ବଢ଼ିଆ ସେ ମଜାମସ୍ତି ଚାଲିଥିବ ସମସ୍ତଙ୍କ ଭିତରେ, ଏମିତି ଆମେ ସମସ୍ତେ ବସିକି ମଜାମସ୍ତି ଖିଆପିଆ ଚାଲିଥିବ, ଆଣ୍ଡ ଅଚାନକ ସେ ସଡନ୍ କ'ଣ ହେଇଯାଏ, ସେ ଭୁଲିଯାଏ। ମାନେ ହଠାତ୍ କିନା ତମେ ମୁଁ କିଛି କହିଦେଲି କି, କିଛି ଗୋଟେ ହେଇଗଲା କି, ଅନ୍ୟ ସମସ୍ତଙ୍କ ସହିତ କଥା ହେଉଥିବେ, ଯାହା ଉପରେ ରାଗ ଥିବ ତା ଉପରେ ସାଙ୍ଗରେ କଥା ହବ, ଟୋଟାଲ ଇଗ୍ନୋର କରିଦେବେ। ତ ସେଇ ଜାଗାରେ ସାଇଲେଣ୍ଟ, ମାନେ ଆମମାନଙ୍କ ଝଗଡ଼ା, ମାନେ ବେଶୀ ଟାଇମ୍ କଥା ହଉନଥିବୁ, ସାଇଲେଣ୍ଟ ସାଇଲେଣ୍ଟ ରହିକି ରାଗ, ତାଙ୍କ ରାଗଟା
ହଁ, ମୁଁ କିନ୍ତୁ ଝଗଡ଼ା କାହା ସହିତ କରେନି।
ହଁ, ଝଗଡ଼ା।
ଝଗଡ଼ା କରେନି, ବାସ୍।
କିନ୍ତୁ ଟିକେ ରାଗି ଦିଅନ୍ତି।
ନାଇଁ, ଚୁପଚାପ ରହିଯାଏ ବାସ୍। ଯେତେବେଳକୁ କଥା ହେବାର ନଥାଏ ତ କାହା ସହିତ ମିଶେନି, ଚୁପଚାପ ରହିଯାଏ, ଶୋଇପଡ଼େ, ନହେଲେ ନାହିଁ ସ୍କ୍ରିପ୍ଟ ଦେଖେ। ଅଦରୱାଇଜ ଯଦି କଥା ହେବାର ଥିବ, ମିଶିବାର ମୁଡ୍ ଥିବ, ବାସ୍ ମିଶିଯିବି। ଯଦି ମୁଡ୍ ନଥିବ, ବାସ୍ ଚୁପଚାପ ରହିଯାଏ ଆଣ୍ଡ ବସିକି ଗୀତ ଶୁଣେ ଠାକୁରଙ୍କର। ଭଲ, ସେଇଟା ହିଁ ତ ସବୁଠୁ ବଡ଼ ଟାଇମ୍ ପାସ୍ ମୋର। ଯେତେବେଳେ ପାଏ ଗୀତ ଫିତ ଶୁଣେ, ନହେଲେ ନାହିଁ ନିଜ ନିଜ ଦୁନିଆରେ ରହିଯାଏ। ରାଗି ଥିଲା ବେଳେ ନା ତ ମୁଁ କାହାକୁ ବେଶୀ କିଛି କୁହେ।
କିନ୍ତୁ ଆପଣ ଦି ଜଣଙ୍କର ରିଅଲ ଲାଇଫରେ ସେଇ ରାଗରୁଷା ଭିତରେ ବି ରିଲରେ ଏତେ ସୁନ୍ଦର ରୋମାନ୍ସ ଦେଖିବା ପାଇଁ ମିଳେ, କେମିଷ୍ଟ୍ରି ଦେଖିବା ପାଇଁ ମିଳେ, ଆଉ ଲୋକେ ବି ବହୁତ ପସନ୍ଦ କରନ୍ତି।
ବହୁତ ଥର ହେଇଛି,
ଏବଂ ଦୀର୍ଘ 4 ବର୍ଷର ଏ ଯାତ୍ରା ଏବଂ ଏଇ ଯାତ୍ରା ଭିତରେ ଆପଣମାନଙ୍କର ଅନେକ ଅନୁଭୂତି ମଧ୍ୟ ଥିବ, ଆପଣ ଦର୍ଶକମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଆଜି ଲାଷ୍ଟ ଏପିସୋଡ ପ୍ରସାରଣ ହେବା ପାଇଁ ଯାଉଛି ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ନୂଆ ବୋହୂ ସିରିଏଲ। ତ କ'ଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ, କାହିଁକିନା 4 ବର୍ଷ ଧରି ଆପଣ ଯୋଡ଼ି ହୋଇ ରହିଥିଲେ ଦର୍ଶକଙ୍କ ସହିତ?
ହଁ, ତ ମୁଁ ଖାଲି ଏତିକି କହିବି ଯେ ଟାଇମ୍ ଥିଲା, ଆମେ ବି ନୂଆ ପିଢ଼ି ଥିଲୁ। 4 ବର୍ଷ ହେଇଗଲା, କେତେବେଳେ ଆମେ ପୁରୁଣା ହେଇଗଲୁ। ସେମିତି ଏବେ ପୁଣି ଆଉ ଗୋଟେ ନୂଆ ପିଢ଼ି ଆସୁଛନ୍ତି, ତ ଦର୍ଶକମାନଙ୍କ ଭଲ ପାଇବା ତାଙ୍କୁ ବି ସେମିତି ଦରକାର ହୁଏ। ତ ସେଇଟା ଆହୁରି କେତେ ବର୍ଷ ଯାଇକି ସେମାନେ ବି ପୁରୁଣା ହେଇଯାଇପାରନ୍ତି। ତ ସବୁ ଡିପେଣ୍ଡ ଅପନ୍ ଲୋକଙ୍କ ଭଲ ପାଇବା ଉପରେ, ସେମାନଙ୍କ ଭଲ ପାଇବା ଉପରେ ସବୁକିଛି ଡିପେଣ୍ଡ କରେ। ଆଣ୍ଡ ଯେହେତୁ ନୂଆ ପିଢ଼ିକୁ ତରଙ୍ଗ ଚ୍ୟାନେଲ ଦେଇଛି, ତ ସେଇଥିପାଇଁ thanks ତରଙ୍ଗ ଚ୍ୟାନେଲକୁ। ସେ ସବୁ ନୂଆ ପିଢ଼ିକୁ ହିଁ ସୁଯୋଗ ଦିଏ ଆଣ୍ଡ ସେଇଟା ବହୁତ ହି ବଡ଼ କଥା। ଆଣ୍ଡ ମୁଁ ଖାଲି ଏତିକି କହିବି ଯେ ତରଙ୍ଗ ଯେଉଁ ନୂଆ ପିଢ଼ିକୁ ସୁଯୋଗ ଦେଉଛି, ସେମାନେ ବି ତାଙ୍କର 100% ହିଁ ଦିଅନ୍ତୁ କାମରେ, କାହିଁକିନା ଜଣେ ଯଦି ଆମକୁ ପ୍ଲାଟଫର୍ମ ଦେଇଛି ତ ଆମେ ଆମର 100% ଦେଇକି ସେ କାମକୁ
ଏବଂ ଆପଣ ମଧ୍ୟ ଆଜ୍ ଏ ଲିଡ୍ ଏଠି ହିଁ କ୍ୟାରିୟର ଷ୍ଟାର୍ଟ କରିଥିଲେ ଏବଂ ମିତାଲି ମଧ୍ୟ ଏଇଠାରୁ ହିଁ କ୍ୟାରିୟର ଷ୍ଟାର୍ଟ କରିଛନ୍ତି ଏବଂ 4 ବର୍ଷର ଏଇ ଜର୍ଣ୍ଣି କ'ଣ କହିବେ?
ଆକ୍ଚୁଆଲି ବହୁତ ହି ଭଲ।
ମୋତେ ବି ଆଜ୍ ଅ ନ୍ୟୁ କମର ମୁଁ ଆସିଥିଲି and ମୋତେ ବହୁତ ଭଲ ଲାଗେ ତରଙ୍ଗର ଗୋଟେ ଜିନିଷ ଯେ ସେ ରିସ୍କ ନିଅନ୍ତି କି ଆଜ୍ ଗୋଟେ ନ୍ୟୁ କମରକୁ ଗୋଟେ ଏତେ ବଡ଼, ଫ୍ରେସରକୁ ଗୋଟେ ଏତେ ବଡ଼ ଶୋ ଦବା ଆଣ୍ଡ ତା ମୁଣ୍ଡରେ, ତା ହାତରେ ସବୁଟା, ଆଜ୍ ଏ ଲିଡ୍ ମାନେ ସବୁ ତାରି ହାତରେ ଥାଏ, ସେ କ'ଣ କରୁଛି କ'ଣ ନାହିଁ।
Fresher,
ଆଉ ନୂଆକୁ ଗୋଟେ ନୂଆକୁ ନେଇକି ସେମାନେ ଏତେ ରିସ୍କ ନିଅନ୍ତି ଯେ ସେଟା ବହୁତ ଭଲ ଲାଗେ। ଆଉ ସେଇଟା ଆଗକୁ ଆଗକୁ ମାନେ ଯେଉଁ ନୂଆ ନୂଆ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥାଆନ୍ତି ବେସିକାଲି ଆକ୍ଟିଂକୁ ନେଇକି, ଡ୍ୟାନ୍ସିଂକୁ ନେଇକି, ସେମାନଙ୍କୁ ସବୁ ଯେଉଁ ସେ ଏତେ ବଡ଼ ପ୍ଲାଟଫର୍ମ ଦିଅନ୍ତି, ତା ପାଇଁ ବହୁତ ସାରା thank you, କାହିଁକିନା ମୋତେ ବି ସେ ଗୋଟେ ପ୍ଲାଟଫର୍ମ ଦେଇଥିଲେ। ଆଉ ଆଜି ମୋତେ ସେଇ ଯେଉଁ ତାଙ୍କର ମୋ ଉପରେ ପ୍ରତି ଗୋଟେ ବିଶ୍ୱାସ ଥିଲା, ସେଇଟା ମୋତେ ଆଜି ଆଣିକି ନୂଆ ବୋହୂର 4 ବର୍ଷ ଫାଇନାଲି କମ୍ପ୍ଲିଟ୍ କରିକି ମୋତେ ଆଜି ଏଇ ଜାଗାରେ ଛିଡ଼ା କରିଛି। ଏତେ ଭଲ ପାଇବା ଲୋକମାନଙ୍କର ମୁଁ ପାଇଛି କେବଳ ତରଙ୍ଗ ପାଇଁ। ତ ଏଇଟା ତ ମୋର ଫାର୍ଷ୍ଟ ଶୋ ଥିଲା, ମୁଁ ୟାକୁ କେବେ ବି ଭୁଲିବିନି। ଆଣ୍ଡ thank you Tarang. ଆଉ ମୁଁ କହିବି ଯେ ଯେଉଁ ଅନ୍ୟ ନୂଆ ମାନେ ଆସିଛନ୍ତି, ତାଙ୍କୁ ବି ଦର୍ଶକ ମାନେ ବହୁତ
ଏବଂ ଝିଅ ଆମର ନୂଆ ବୋହୂ ମାଧ୍ୟମରେ ମଧ୍ୟ ନୂଆ ନୂଆ ପିଢ଼ିଙ୍କୁ ସୁଯୋଗ ଦିଆଯାଇଛି।
ସୁଯୋଗ ଦିଆହେଇଛି, ତ ସେମାନଙ୍କୁ ବି ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ସେମାନେ ବି ଗ୍ରେଟଫୁଲ୍ ରହିବେ ତରଙ୍ଗ ପାଖରେ ଯେ ସେମାନଙ୍କୁ ବି ତରଙ୍ଗ ଗୋଟେ ଏତେ ବଡ଼ ସୁଯୋଗ ଦେଲା। ଆଉ ନୂଆ ବୋହୂ ଯେହେତୁ ଏତେ ଦିନ ଧରିକି ଚାଲି ଆସିଛି and ବହୁତ ଭଲ ଟିଆରପିରେ ରହି ଆସିଛି, ତାକୁ ନେଇକି ପୁଣି ନୂଆ ନ୍ୟୁ କମର୍ସକୁ ଲୋକମାନେ ବହୁତ ଭଲ ପାଇବା ଦେବେ, ଆମେମାନେ ସେତିକି ହୋପ୍ କରୁଛୁ।
ଆକ୍ଚୁଆଲି ଏଇଟା ଗୋଟେ ଟିମ୍ ୱାର୍କ ଥିଲା।
Team work ଥିଲା।
ଯୋଉ କହନ୍ତି ଗୋଟେ ଏରା ଥିଲା, ଯୋଉଟା କି ଆମର ଯେତେ ବି ଟେକ୍ନିସିଆନ ଭାଇ ଥିଲେ, ଯେତେ ବି ଆମର ଡିରେକ୍ଟର ଭାଇ ଥିଲେ, ସମସ୍ତେ ବହୁତ ହି ହେଲ୍ପଫୁଲ୍ ଥିଲେ, କୋଅପରେଟ୍ ଥିଲେ।
Director ଠୁ ଆରମ୍ଭ କରିକି
ସେଇଥିପାଇଁ ବହୁତ ହି ଆରାମସେ ସବୁ କିଛି କେତେବେଳେ ଶେଷ ବି ହେଇଗଲା ଆମେ ଜାଣିପାରିଲୁନୁ, ଏତେ ବଢ଼ିଆ ଥିଲା ଜର୍ଣ୍ଣି।
ଏବଂ ଝିଅ ଆମର ନୂଆ ବୋହୂକୁ ବି ସେମିତି ନୂଆ ବୋହୂ ଭଳିଆ ଭଲ ପାଇବା ମିଳୁ ଏବଂ ସମସ୍ତେ ମଧ୍ୟ ତାକୁ ପସନ୍ଦ କରନ୍ତୁ ଏବଂ ଶିବ ଆଉ ପୂଜାଙ୍କ କେମିଷ୍ଟ୍ରି ମଧ୍ୟ ଆପଣଙ୍କ ଭଳିଆ ଜମୁ। ଆପଣ ଶେଷ ଥର ପାଇଁ କ'ଣ ଅପିଲ କରିବା ପାଇଁ ଚାହିଁବେ? କାହିଁକିନା ଯେହେତୁ ସମୟ କମ୍ ରହିଛି, କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଜଗଜିତ ବା ସାତ୍ୱିକ ପାଖରୁ ଆରମ୍ଭ କରିବା ଆମେ।
ମୁଁ ତ କହିବି ଯେ ମୋର ଷ୍ଟାର୍ଟିଂ ତରଙ୍ଗରୁ ହିଁ ହେଇଥିଲା। ଗୋଟେ ଗୋଟେ ପ୍ରୋଜେକ୍ଟ ଆସେ, ପୁଣି ଶେଷ ହେଇଯାଏ, ପୁଣି ଆସେ, ପୁଣି ଶେଷ ହେଇଯାଏ।
ସଂକ୍ଷେପରେ।
ଆଣ୍ଡ ହଁ, ଯୋଉଠି ମୋର ଶେଷ ହେଲା ସେଇଠି ହିଁ ପୁଣି ଥରେ ଆଉ ଗୋଟେ ଷ୍ଟାର୍ଟ ହବ ଜର୍ଣ୍ଣି। ତ ସେଇଥିପାଇଁ ଆପଣମାନଙ୍କ ଆଶୀର୍ବାଦ ଦରକାର ଆଣ୍ଡ ସେଇ ଝିଅ ଆମର ନୂଆ ବୋହୂକୁ ବି ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ଆହୁରି ଆଗକୁ ଯାଆନ୍ତୁ।
ଓକେ, ମିତାଲି।
ମୋର ତ ଏଇଟା ଫାର୍ଷ୍ଟ ଶୋ ଆଣ୍ଡ ଫାର୍ଷ୍ଟ ମୁଁ ତରଙ୍ଗରେ ହିଁ ଡେବ୍ୟୁ କରିଛି ଆଣ୍ଡ ମୋତେ ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି। ଆଜି ମୋତେ ଆଣିକି ଗୋଟେ ଏତେ ବଡ଼ ପ୍ଲାଟଫର୍ମ ମୋତେ ତରଙ୍ଗ ଦେଲା ଆଣ୍ଡ ମୋତେ ଆଣିକି ଆପଣମାନେ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଆସିକି ଏଇଠି ଛିଡ଼ା ହେଇପାରିଛି। ସୋ ମୁଁ କହିବି କି ଆମର ଯେଉଁ ନୂଆ ଜେନେରେସନ୍ ଆସିଛି, ନୂଆ ପିଲାମାନେ ଆସିଛନ୍ତି, ତାଙ୍କୁ ବି ସେତିକି ଭଲ ପାଇବା ଦିଅନ୍ତୁ ଆଉ ନୂଆ ବୋହୂ ଭଳିଆ ଝିଅ ଆମର ନୂଆ ବୋହୂକୁ ବି ସେଇ ଜାଗାକୁ ନେଇକି ଯାଆନ୍ତୁ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ମିତାଲି ଏବଂ ଜଗଜିତ, ଆମ ସହିତ ଆଲୋଚନା କରିଥିବାରୁ, ଆମ ସହିତ ଆଜି ସାମିଲ ହୋଇଥିବାରୁ। ଆପଣମାନଙ୍କୁ ମଧ୍ୟ ଆମର ଅନୁରୋଧ ଯେ ତରଙ୍ଗ ଟିଭିରେ ଆସୁଥିବା ଏଇ ଯେଉଁ ନୂଆ ରଙ୍ଗରେ ଆସୁଛି ନୂଆ ବୋହୂ, ଝିଅ ଆମର ନୂଆ ବୋହୂ, ତାକୁ ଆପଣ ସମସ୍ତେ ଦେଖନ୍ତୁ ଏବଂ 9 ତାରିଖରୁ ବା ସୋମବାରରୁ ରାତି 8ଟାରେ ଆପଣ ଦେଖିପାରିବେ ଏବଂ ଯେମିତି ଆପଣ ନୂଆ ବୋହୂକୁ ଭଲ ପାଇବା ଦେଇଛନ୍ତି, ସେମିତି ଝିଅ ଆମର ନୂଆ ବୋହୂକୁ ମଧ୍ୟ ଭଲ ପାଇବା ଦେବେ ବୋଲି ଆମର ଆଶା।